ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ଆଜି ମିଳିତ ଇସ୍ତାହାର ପ୍ରକାଶ କରିଛି। ଇସ୍ତାହାରରେ ନିଯୁକ୍ତି ଏବଂ ଶିଳ୍ପ ବିକାଶ ଉପରେ ଧ୍ୟାନ ଦିଆଯାଇଛି। ଏହା ସମାଜର ସମସ୍ତ ବର୍ଗ, ବିଶେଷ କରି ମହିଳା ଏବଂ ଯୁବପିଢ଼ିଙ୍କୁ ଲାଭ ପହଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଘୋଷଣା କରିଛି। ବିଜେପି ସଭାପତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ଏବଂ ଏଚ୍ଏଏମ୍ ନେତା ଜିତନ ରାମ ମାଞ୍ଝି, କେନ୍ଦ୍ରମନ୍ତ୍ରୀ ଏବଂ ଏଲ୍ଜେପି ରାମବିଳାସ ପାସୱାନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିରାଗ ପାସୱାନ, ଆର୍ଏଲ୍ଏମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା ଏବଂ ଅନ୍ୟମାନେ ଏନ୍ଡିଏର ସଂକଳ୍ପ ପତ୍ର ପ୍ରକାଶ କରିଛନ୍ତି। ଘୋଷଣାପତ୍ରରେ ଏକ ବିକଶିତ ବିହାର ପାଇଁ 25ଟି ସଂକଳ୍ପ ରହିଛି। ପ୍ରତ୍ୟେକ ଯୁବକଙ୍କ ପାଇଁ ଚାକିରି ଏବଂ ନିଯୁକ୍ତିର ପ୍ରତିଶ୍ରୁତି, 1 କୋଟିରୁ ଅଧିକ ସରକାରୀ ଚାକିରି ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଇଛି। ବିହାର ଏକ ବିଶ୍ୱସ୍ତରୀୟ କେନ୍ଦ୍ରର ପ୍ରତିଶ୍ରୁତି ଏବଂ 50 ଲକ୍ଷ ଟଙ୍କା ନିବେଶ ପାଇଁ ଏକ ଯୋଜନା କରାଯାଇଛି। ଗରିବ ପରିବାର ସମସ୍ତ ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଖାଦ୍ୟ ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ନୂତନ ପାଟନାରୁ ଏକ ସବୁଜ କ୍ଷେତ୍ର ସହର ଭାବରେ ବିକଶିତ କରାଯିବ। ଆମେ ବିହାରରୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କାମ କରିବୁ। ଯୁବା ସାହାଣୀ ମତ୍ସ୍ୟ ପାଳକ ଯୋଜନାରେ ମତ୍ସ୍ୟଜୀବୀମାନଙ୍କୁ 9000 ଟଙ୍କା ମିଳିବ। ଲକ୍ଷପତିରୁ କୋଟିପତିରେ ମହିଳାଙ୍କୁ ପରିଣତ କରିବା ଲକ୍ଷ୍ୟ। ଏନ୍ଡିଏ ଇସ୍ତାହାର ସମ୍ପର୍କରେ ସମ୍ରାଟ ଚୌଧୁରୀ କହିଛନ୍ତି, ଆମେ ବିହାରରେ ସମସ୍ତ ବର୍ଗକୁ ପ୍ରାଥମିକତା ଦେଇ ଅନେକ ସଂକଳ୍ପ ନେଇଛୁ। ଅନେକ ପ୍ରସଙ୍ଗ ନେଇ, 25ଟି ପ୍ରମୁଖ ପ୍ରସଙ୍ଗ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଛୁ। ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଯୁବକଙ୍କୁ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବା, 1 କୋଟିରୁ ଅଧିକ ସରକାରୀ ଚାକିରି ଯୋଗାଇବା, ବିହାରକୁ ଏକ ବିଶ୍ୱସ୍ତରୀୟ ଦକ୍ଷତା କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା, ଯାହାଦ୍ୱାରା ବିହାରର ଯୁବକମାନେ ବିଶ୍ୱର ପ୍ରତ୍ୟେକ କୋଣକୁ ଯାତ୍ରା କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।